ଯାତ୍ରା ଜଗତର ଯୁବ ଖଳନାୟକ ପୀୟୁଷ ତ୍ରିପାଠୀ ଆସନ୍ତା ଯାତ୍ରା ବର୍ଷରେ କେଉଁ ଯାତ୍ରାନୁଷ୍ଠାନରେ ଅଭିନୟ କରିବା ପାଇଁ ଯାଉଛନ୍ତି, ତାହା ଦର୍ଶକ ମହଲରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତୁଳସୀ ଗଣନାଟ୍ୟ ନା ଅପେରା ସୂର୍ଯ୍ୟ ମନ୍ଦିର, ଦୁଇଟି ଯାତ୍ରାନୁଷ୍ଠାନ ମଧ୍ୟରୁ ସେ କେଉଁ ଯାତ୍ରାନୁଷ୍ଠାନରେ 2023-24 ବର୍ଷରେ ଅଭିନୟ କରିବା ପାଇଁ ଯାଉଛନ୍ତି, ତାହା ଦର୍ଶକ ମହଲରେ ବର୍ତ୍ତମାନ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। କିନ୍ତୁ ନିଜେ ଅଭିନେତା ପୀୟୁଷ ତ୍ରିପାଠୀ ସ୍ପଷ୍ଟ ଭାବରେ ଉତ୍ତର ରଖିଛନ୍ତି ସୋସିଆଲ ମିଡ଼ିଆରେ ଯେ ସେ ଏ ବର୍ଷ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ପୁଣି ଥରେ ଆସନ୍ତା ବର୍ଷ ଅଭିନୟ କରିବା ପାଇଁ ଯାଉଛନ୍ତି। ତୁଳସୀ ଗଣନାଟ୍ୟ ପ୍ରଯୋଜିତ ନାଟକ ଅଧା ରାତିର ସାଥୀ, ସେ ଚର୍ଚ୍ଚିତ ନାଟକରେ ଅଭିନେତା ପୀୟୁଷଙ୍କର ନିଖୁଣ ଅଭିନୟ ଦର୍ଶକ ମହଲରେ ଅନେକ ପ୍ରଶଂସା ସାଉଁଟିଥିଲା, ଯେଉଁଥିପାଇଁ କି ଆସନ୍ତା ବର୍ଷ 2023-24 ବର୍ଷରେ ପୁଣି ଥରେ ଯାତ୍ରା ଜଗତର ଚର୍ଚ୍ଚିତ ଯୁବ ଖଳନାୟକ ପୀୟୁଷ ତ୍ରିପାଠୀ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ପୁଣି ଥରେ ଅଭିନୟ କରିବାକୁ ଯାଉଛନ୍ତି ବୋଲି ନିଜେ ସୋସିଆଲ ମିଡ଼ିଆରେ ପ୍ରକାଶ କରିଛନ୍ତି। ଦର୍ଶକ ବନ୍ଧୁ, ଚଳିତ ବର୍ଷ ନୂଆ କରି ଗଢ଼ି ଉଠିଥିବା ଯାତ୍ରାନୁଷ୍ଠାନ ଚକୋଲେଟ୍ ରଙ୍ଗମଞ୍ଚ ମେ ମାସରେ ଓଡ଼ିଶା ବାହାରେ ବାଙ୍ଗାଲୋରରେ ଯାତ୍ରା ପରିବେଷଣ କରିବା ପାଇଁ ଯାଉଛି। 17/5/2023ରୁ 23/5/2023 ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଇଭିନିଂ ଶୋ ସନ୍ଧ୍ୟା 7 ଘଟିକା ସମୟରେ ଯାତ୍ରା ପରିବେଷଣ କରାଯିବ। ସ୍ଥାନ ମଧୁର ଗାର୍ମେଣ୍ଟସ୍ ଫିଲ୍ଡ, ହୋସା ରୋଡ଼, ଇଲେକ୍ଟ୍ରୋନିକ୍ସ ସିଟି, ବେଙ୍ଗଲୋର। ଅଧିକ ଜାଣିବା ପାଇଁ, ଅଧିକ ସୂଚନା ପାଇଁ ତଳେ ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ ଆପଣମାନେ ଯୋଗାଯୋଗ କରିପାରିବେ। ଆଉ ଏକ ଖବର ଯାତ୍ରା ଜଗତରେ ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଆସନ୍ତା ବର୍ଷ ନୂଆ କରି ଗଢ଼ା ହେବାକୁ ଯାଉଥିବା ଯାତ୍ରାନୁଷ୍ଠାନ ଯାତ୍ରା ମୋହିନୀର ପ୍ରଯୋଜକ ତଥା ୱେବ୍ ମିଡ଼ିଆ ଫୋକସ୍ ପ୍ଲସ୍ର ସାମ୍ବାଦିକ ସୁଧାଂଶୁ ଶେଖର ରାଉତ ଗିରଫ ହୋଇଛନ୍ତି। ଯେତେ ଦୂର ଜଣାପଡ଼ୁଛି, ସତ୍ୟ ଘଟଣାକୁ ବାରମ୍ବାର ପ୍ରକାଶ କରୁଥିବାରୁ ତାଙ୍କୁ ଆଜି ଏଭଳି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ସେ ଆଜି ଆରେଷ୍ଟ ହୋଇଛନ୍ତି, ଗିରଫ ହୋଇଛନ୍ତି, ସତ୍ୟ ଘଟଣାକୁ ନିଜ ଚ୍ୟାନେଲ ମାଧ୍ୟମରେ ପ୍ରକାଶ କରୁଥିବାରୁ। ଯାତ୍ରା କଳାକାର ସମ୍ମାନ ତୁଷାର ଚାରିଟେବୁଲ ଟ୍ରଷ୍ଟ ତରଫରୁ ଖୁବ୍ ଶୀଘ୍ର ଅନୁଷ୍ଠିତ ହେବାକୁ ଯାଉଛି ଜୟଦେବ ଭବନ, ଭୁବନେଶ୍ୱରଠାରେ। ଅନେକ ନାମୀ ଦାମୀ କଳାକାରମାନଙ୍କୁ ଏଠି ସମ୍ମାନିତ କରାଯିବ। 17/6/2023 ସକାଳ 10ଟାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଯାତ୍ରା ଜଗତର ଅନେକ ଆଗଧାଡ଼ିର ଅଭିନେତା, ଅଭିନେତ୍ରୀ ତଥା ଅନେକ ଯାତ୍ରା ଜଗତର ଟେକ୍ନିସିଆନମାନଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯିବ। ତୁଷାର ଚାରିଟେବୁଲ ଟ୍ରଷ୍ଟ ତରଫରୁ ଜୟଦେବ ଭବନ, ଭୁବନେଶ୍ୱରଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଠାରେ ବହୁତ ନାମୀ ଦାମୀ କଳାକାରମାନେ ଉପସ୍ଥିତ ରହିବାର ସୂଚନା ମିଳିଛି। ଖୁବ୍ ଶୀଘ୍ର ଆମେ ତା'ର ଅପଡ଼େଟ୍ ଆପଣମାନଙ୍କୁ ଜଣାଇବୁ। କେଉଁ କଳାକାର, କେଉଁ ଅଭିନେତା, କେଉଁ ଅଭିନେତ୍ରୀ, କେଉଁ ଟେକ୍ନିସିଆନ୍ ମାନେ କେଉଁ ବିଭାଗରୁ ପୁରସ୍କୃତ ହେବାକୁ ଯାଉଛନ୍ତି, ତାହା ଆମେ ଆପଣମାନଙ୍କୁ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କରିବୁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ।